ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ମୁଁ ରାହୁଲ।
ମୁଁ କଣ୍ଢେଇ।
ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ।
ନୂଆ ଭିଡ଼ିଓ।
ଆଜିର ଚ୍ୟାଲେଞ୍ଜରେ କ'ଣ ଅଛି?
ଆଜିର ଚ୍ୟାଲେଞ୍ଜ ଅଛି
କାକରା।
କାକରା ପିଠା।
କାହାର କାକରା ପିଠା ଫେଭରେଟ୍, କମେଣ୍ଟରେ ନିହାତି କହିବେ ନା କ'ଣ?
ମୋର ତ ବହୁତ ଫେଭରେଟ୍।
ବହୁତ ଫେଭରେଟ୍। ଆଜି ଜଣା ପଡ଼ିବ। ଆଉ ଆଜିର ଚ୍ୟାଲେଞ୍ଜ ସାଙ୍ଗମାନେ ଟିକେ ଅଲଗା ଅଛି। ଚ୍ୟାଲେଞ୍ଜ ଆଜି ଜଣେ ଜଣେ ହବ, ଠିକ ଅଛି? ଦେଖିବା କିଏ କେତେ ମିନି ଟାଇମ୍ ଷ୍ଟାର୍ଟ ହବ, କିଏ କେତେ ସେକେଣ୍ଡରେ ସାରି ପାରୁଛି। ହେଲା, ଯିଏ କମ୍ ସେକେଣ୍ଡରେ ସାରିବ ଜାଣିବ ୱିନର ସିଏ। ଆଉ ନେକ୍ସଟ ଲୋକ ପନିଶମେଣ୍ଟ ତ ପାଇବ। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଦେଖିନେବା ଆଜିର ଚ୍ୟାଲେଞ୍ଜରେ
କଣ ଅଛି।
ତ ସାଙ୍ଗମାନେ, ଆମ ପାଖରେ ଆସିକି ପହଞ୍ଚି ଯାଇଛି କାକରା ପିଠା।
କାକରା ପିଠା।
କାହାର କାକରା ପିଠା ଫେଭରେଟ୍, କମେଣ୍ଟରେ କହିବେ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ କହି ରଖିବି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ କରିଦେବେ, ଲାଇକ୍ କରିବେ, ସେୟାର କରିବେ,
ସେୟାର କରିବେ, କମେଣ୍ଟରେ ନିଶ୍ଚିତ କହିବେ କାହାର କେମିତି ଲାଗିଲା।
କାକରା ପିଠାଟା କେମିତି ଲାଗିଲା। ଠିକ ଅଛି କଣ୍ଢେଇ, ରେଡି? ଫାର୍ଷ୍ଟ କଣ୍ଢେଇର ଷ୍ଟାର୍ଟ କରିବା।
ହଁ, ready।
ଆଉ କଣ୍ଢେଇ ଦେଖିବା କେତେ ସେକେଣ୍ଡରେ ସାରୁଛି କି କେତେ ମିନିଟରେ ସାରୁଛି। ଠିକ ଅଛି?
ହୁଁ।
ଠିକ ଅଛି, ଷ୍ଟାର୍ଟ କରୁଛି।
ହୁଁ।
3, 2,
1, ଷ୍ଟାର୍ଟ। ପେଣ୍ଠି ଖାଇଲା ଭଳିଆ ଖାଇଲେ ରାତି ପାଇଯିବା ଜଣେ।
Oh my God!
ମୁଁ ଆଜି ମୁଁ ଶୋଇକି ଉଠିଲା ବେଳକୁ କଥା ଖାଇନି। ଆଉ ବଢିଆ ପଡିକି ପୁରା ହେଇଛି। ଟାଇମ୍ ଗଡ଼ି ଚାଲିଛି, ଗଡ଼ି ଚାଲିଛି, ଟାଇମ୍ ଗଡ଼ି ଚାଲିଛି। କଣ ବସିଲେ? କଣ ମତେ ଏତେ ଧୀରେ ଖାଇଲେ ହବ ନା? କମ୍ପିଟିସନ କରୁଛୁ, କମ୍ପିଟିସନ ଏତେ ଧୀରେ ଖାଆନ୍ତି? ସାଙ୍ଗମାନେ, ମୋର ତ କାକରା ପିଠା ଫେଭରେଟ୍। ସେ ଖାଇସାରୁ ମୋ ଖାଇବାଟା ଦେଖିବ ମୁଁ କେମିତି ଖାଏ କାକରା ପିଠା। ମୋ ଷ୍ଟାଇଲଟା ଟିକେ ଅଲଗା, ଟିକେ ଅଲଗା ବେଶୀ। ପିଠା ଖାଇବ, ଗପ ଗପ କି ଖାଇଯିବ। ଏଥି ସହିତ ଟାଇମ୍ ସାଙ୍ଗମାନେ କେତେ ହେଲା? 1 ମିନିଟ୍ 41 ସେକେଣ୍ଡ ହେଇଗଲାଣି। ଏତିକି ସମୟରେ ମୋର ସରିଯିବ। ଫାଇନାଲ ଆଜି ପୁଣି ହାରିବ। ହାରିବାଟା ତା ଜାତକରେ ଲେଖା ହେଇଯାଇଛି। ଏମିତି ସବୁବେଳେ ହାରିବ, ସବୁବେଳେ ପନିଶମେଣ୍ଟ ନେବ, ଆପଣମାନଙ୍କ ଭଲ ଭଲ କମେଣ୍ଟ ଶୁଣିବ। ଏଇଟା ହେଲା ତାର କମ୍ପିଟିସନ ମାନେ ହେଲା। ହଁ ମାରୁଛି। ହଁ, ଓଇ ଓଇ, ହଉନି। ଦିଟାରେ ସରିଲାଣି, ସାରିବନି, ହାର ମାନି।
अभी मजा आएगा ना भिड़ू।
ଏତିକିରେ ତାକୁ ପନିଶମେଣ୍ଟ ନେଇଯା, ମୁଁ ଖାଇବିନି। ଛାଡ଼ ସାଙ୍ଗମାନେ, ଦିଟା ଖାଇକି ସେ ହାର ମାନିଗଲାଣି। ସେଥିରେ ଚ୍ୟାଲେଞ୍ଜ କରିବ। ତ ସାଙ୍ଗମାନେ ଦେଖିପାରୁଥିବେ, କଣ୍ଢେଇର 2 ମିନିଟ୍ କେତେ?
30 ସେକେଣ୍ଡ।
30 ସେକେଣ୍ଡରେ ଦିଟା ସାରିଛି ମାତ୍ର। ଯେ 2 ମିନିଟ୍ 30 ସେକେଣ୍ଡ ପୂର୍ବରୁ ମୁଁ ଦିଟାରୁ ଅଧିକ ଖାଇଦେଲି, ତାହେଲେ ମୁଁ ଜିତିଯିବି। ଆଉ ଚାଲନ୍ତୁ ଟାଇମ୍ ଷ୍ଟାର୍ଟ କରିବା। ମୋ ଭଳି ମୋ ଫେଭରେଟ୍ ଷ୍ଟାର୍ଟ କର। ଇଏ ପାରିବନି, ଏଇଟା ଜୀବନରେ କେବେ ପାରିବନି।
3, 2, 1.
ଭାଇ, ଧୀରେ ଖା, ପୁଣି ଦେହରେ ନା ତଣ୍ଟିରେ ଲାଗିବ।
ସେ ମଡେ ସେ ଖାଇବା।
ଏତେ ସ୍ଲୋ ଖାଉଛୁ କଣ? ଜୋର ଟିକେ ଖାଉନୁ।
ଗୋଟେ ମିନିଟ୍ ଯଦି ଗୋଟେ ଖାଇବେ, 2 ମିନିଟ୍ ଆମର ସଫା ହେଇଯିବ।
କଣ ଖାଇ ଦେଇଛୁ ନା ସନ୍ଧ୍ୟାବେଳେ? ସେଇଆ କହୁନା ଆଉ କି ଯାଉନି। ଭାଇ, ଆଜି ଲାଗୁଛି ତୁ ଜିତିବୁ। ପନିଶମେଣ୍ଟ କଣ ମୋରି ଭାଗ୍ୟରେ ଲେଖା?
ଏଇଥିରେ ମୁଁ ଯଦି ବକଟେ ବି ଖାଇଦେବି
1 ମିନିଟ୍ 30 ସେକେଣ୍ଡ।
पूरे मजे से खाओ। फाइनली एकदम खाना है।
ତୁ ପୁରାଟା ଖା, କାଇଁ ଅଧାଟା କାଇଁ ଖାଇବୁ? ତ ପୁରା ବି ଖାଇବାକୁ ପଡ଼ିବ। ଫାଇନାଲ ଭାଇ ଜିତିଗଲା।
ଫାଇନାଲି ମୁଁ ଜିତିଗଲି, ଖାଲି ଦୁଃଖରେ କହୁଛି। ଷ୍ଟପ୍ କର, ଆଉ କିଛି ଲାଭ ନାହିଁ। ଅଲରେଡ଼ି ମୁଁ ୱିନ୍। ପନିଶମେଣ୍ଟଟା ଦବା। ତ ସାଙ୍ଗମାନେ, ପନିଶମେଣ୍ଟ ସେକ୍ସନକୁ ସମସ୍ତଙ୍କୁ welcome. ସାଙ୍ଗମାନେ, ଆଜିର ପନିଶମେଣ୍ଟ ଅଛି ବାଇଗଣ, କଞ୍ଚା ବାଇଗଣ ଚୋବା। ପ୍ରକୃତରେ ଇଏ ଗାଈ ବୋଲି ମୁଁ ତାକୁ ପ୍ରମାଣ କରିବାକୁ ଚାହୁଁଛି। ସବୁବେଳେ ଖାଲି ପରିବା, ପିଆଜ, ରସୁଣ ଏଇସବୁ ଜିନିଷ ଖାଉଛି, କଞ୍ଚା ଜିନିଷ ଖାଉଛି। ମୁଁ ତାକୁ ଆକ୍ଚୁଆଲି ଗୋଟେ ଗାଈର ମାନ୍ୟତା ଦେମି ଆଗକୁ।
ଜାଣିନ, ଓଡ଼ିଆ ମାନେ ସବୁ କଞ୍ଚା ଖାଆନ୍ତି, ଜାଣିନ?
ହଁ କି? ଓହୋ, ହଁ, ଇଏ ଆଗ କାଳର ଲୋକ ନା, ଟିକେ ତା ଟିକେ ଅଛି ମୃଦତା।
ଆଗ ଆଗ କାଳ ଲୋକ ହିଁ ଖାଆନ୍ତି କଞ୍ଚା ପରିବା।
ଆଗ କାଳ।
ହଁ, ଖାଉଛି କଞ୍ଚା ପରିବା, ସେଥିରେ କଣ ଅଛି?
ହଉ, ପନିଶମେଣ୍ଟ ଜଲ୍ଦି ଜଲ୍ଦି ସାର୍। इसे बोलते हैं दम, पनिशमेंट लेने का दम। अभी आ गया है पनिशमेंट लेने का दम अंदर।
ପିତା ପିତା କଣ ଅଛି? ବାଇଗଣ ପିତା ନାହିଁ ତ?
ତାପରେ କଣ ବି ହବ? ସାର୍ ସାର୍ ସାର୍, ଜଲ୍ଦି ଜଲ୍ଦି ପାଚଉନି, ଏକାଥରେ ତ ପାଟ ଦେଇ ଚୋବେଇ ଦବୁ। ଚୋବେଇ ପାରୁନୁ। ହଁ।
ପିତା ପିତା କାଟିଦେବି।
ଏଟା କଣ ତୁ ଭାବୁଛୁ ପିଜୁଳି? ତା ଚୋପା ଚଢେଇ ଖାଇବୁ? ବାଃ, ସାଙ୍ଗମାନେ, ଆଜି ଖୁସିରେ ତାଳି ମାରୁଛି ଗୋଟେ ଛୁଆ। ଆଜି ପନିଶମେଣ୍ଟ, ମାନେ ଗୋଟେ ପନିଶମେଣ୍ଟକୁ ପ୍ରପରଲି କ୍ଲିୟର କଲା। ମାନେ ଆଉ ସବୁ ପନିଶମେଣ୍ଟରେ ତା ଜୀବନ ପୁରା ବାପା, आज मजा ले रहा है। ठीक है, आओ, अगले बार पनिशमेंट थोड़ा टेढ़ी मेढ़ी कुछ करेंगे। ତ ସାଙ୍ଗମାନେ, ଦେଖିପାରୁଥିବେ କଣ୍ଢେଇର ପନିଶମେଣ୍ଟ ଆଜି ଶେଷ। ସେ ଆଜି ଖୁସିରେ ଖୁସିରେ କ୍ଲିୟର କରିଦେଇଛି। ତ ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ ତାର ପନିଶମେଣ୍ଟ ଟିକେ ଟେଢ଼ା ମେଢ଼ା ରଖିବି ଆଉ। ହଁ, ଠିକ୍ ଅଛି ସାଙ୍ଗମାନେ, ଆଜି ତ ସମୟ ହେଲାଣି। ଜଲ୍ଦି ଜଲ୍ଦି ଖଣ୍ଡେ ସାରିଲେ ଶେଷ କରିବା ହେଲା। କଞ୍ଚା ପରିବା ଖାଇକି ହେଲ୍ଥ କରିବ।
ଟିକେ ହେଲ୍ଥ ନାହିଁ ଚାଷିଆ। ଭାଇମାନେ ଯାହା କମେଣ୍ଟ ହଉଥିଲା ଦଉଛନ୍ତି, ଭଲ କମେଣ୍ଟ ଦଉଛନ୍ତି।
ହଁ, ସେ ଭାଇ ଆପଣମାନଙ୍କ କମେଣ୍ଟ ଦେଖି ତା ଯୋଉ ସବୁ ବଢିଯାଇଛି ଆଉ ସେଇଥିପାଇଁ ପନିଶମେଣ୍ଟ ଖୁସିରେ ଖୁସିରେ ନେଇଯାଉଛି ଆଉ।
ହଁ, ଯାହା ହଉ, ଭାଇମାନେ ମତେ ଏତେ ସାରା ଭଲ ପାଇବା ଦଉଛନ୍ତି।
ଯାହା ହଉ ଭାଇ, ଏ ଭାଇମାନେ ଏମିତି ଭଲ ପାଇବା ଦେଇକି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆମ ଭାଇ ଭଉଣୀ ଦି ଜଣଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ କଣ ଗୋଟେ ଗୋରୁ ଭଳିଆ କରିକି ଚୋବଉଛି ସେତେବେଳୁ, ସାରୁନ ଜଲ୍ଦି।
ଆଜି ସେ ବାଇଗଣ ଭର୍ତ୍ତା ହେଇଯିବ ପେଟଟା। ସେ ଲଙ୍କା ଲୁଣ ପକେଇଦେଲେ ହେଇଯିବ।
ଏ ବୋଉ, ଲଙ୍କା ଲୁଣ ଦେଇନି, ତା ପାଟିରେ ପକେଇଦି। ତ ସାଙ୍ଗମାନେ, କଣ୍ଢେଇର ପନିଶମେଣ୍ଟ ଶେଷ। ଖୁସି, ଆଜି ବହୁତ ଖୁସିରେ ଲାଗୁଛି। ଗୋଟେ ପନିଶମେଣ୍ଟ ସେ ଖୁସିରେ କ୍ଲିୟର କରିଦେଲା।
ଆଜି ଟିକେ ଖୁସିରେ ମାନେ ଆମର ଆଜି ପନିଶମେଣ୍ଟ।
ଏତେ ପନିଶମେଣ୍ଟ ଦେଲି ନା, ଦୟା ଲାଗିଲା ଟିକେ ଭାଇ, ମନଟା ଟିକେ କଷ୍ଟ ହେଲା।
ତଥାପି ହାର୍ଡ ଦେଇଛୁ, ମୁଁ ଖାଇଦେଲି ହେଲା।
ହାର୍ଡ, ଏଇଟା ହାର୍ଡ।
ନା।
ତ ସାଙ୍ଗମାନେ, ଆଜି ତ ସମୟ ହେଲାଣି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛୁ, ନମସ୍କାର,
ଜୟ ଜଗନ୍ନାଥ।